ରମ୍ଭା ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡା ଦିବସ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହ ଖେଳ ନିହାତି ଜରୁରୀ ବୋଲି ନିଜ ଅଭିଭାଷଣରେ ମତ ଦେଇଥିଲେ। କ୍ରୀଡ଼ା ଦ୍ୱାରା ଆମର ଶାରୀରିକ, ମାନସିକ, ଅର୍ଥନୈତିକ ଓ ସାମାଜିକ ଅଭିବୃଦ୍ଧି ହୋଇପାରିବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଶାଲ ସହ ପ୍ଲାକାର୍ଡ, ବ୍ୟାନର ଓ ଡ୍ରମ୍ ବଜାଇ ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଖେଳ ଭବନରେ ଖେଳ ଶିକ୍ଷକ ଅଜିତ କୁମାର ବେହେରା ଖେଳର ମହତ୍ତ୍ୱ, ହକି ଖେଳର କିଙ୍ଗ ମେଜର ଧ୍ୟାନଚାନ୍ଦଙ୍କ ଜୀବନ ଉପରେ ବୁଝାଇଥିଲେ। ତତ୍ସହିତ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନେ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ପରି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ଏଥିରେ କୁଇଜ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଦଶମ ଶ୍ରେଣୀ ଛାତ୍ର ଶ୍ରୀତମ ବେହେରା ଓ ଚିତ୍ରାଙ୍କନରେ ଆଶୁତୋଷ ମହାରଣାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତଙ୍କୁ ଶିକ୍ଷୟିତ୍ରୀ ଅନିତା ଜେନା ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାରଳା ପରିଡ଼ା, ରାମିତ୍ରୀ ଶବର, ରୋଜାଲିନ ମହାପାତ୍ର, ଶ୍ରିୟା ଦେବୀ ସ୍ୱାଇଁ, ଶିକ୍ଷକ ଆଶିଷ ମହାପାତ୍ର, ରଜତ କୁମାର ପାଢ଼ୀ, ଜଗବନ୍ଧୁ ପ୍ରଧାନ, ବିକ୍ରମ କୁମାର ପଲେଇ, କୃଷ୍ଣଚନ୍ଦ୍ର ବାଡ଼ତିଆ, ଗୁଣମଣି ବେହେରା, ରମେଶ ନାୟକ ସହଯୋଗ କରିଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।
ପାଠ ଅଛି, ଠିକ୍ ସେଇଭଳି ଆମର ପାଠ ସହିତ, ବିଦ୍ୟା ଅଧ୍ୟୟନ ସହିତ ଯଦି କ୍ରୀଡ଼ାର ଭିତ୍ତିଭୂମି କିଛି ନ ରହିବ, କ୍ରୀଡ଼ା କସରତ ଯଦି ଆମେ ନ କରିବା, ତାହେଲେ କିଛି ଲାଭ ନାହିଁ। ଗଞ୍ଜାମ ଜିଲ୍ଲାରେ ଜନସଂଖ୍ୟାରେ ଓଡ଼ିଶାରେ ପ୍ରଥମ, ଜାଣିଲ କି? କିନ୍ତୁ କ୍ରୀଡ଼ାରେ ଆମର କିଛି ଇଏ ନାହିଁ, ଆମେ ବହୁତ ପଛରେ ରହିଯାଇଛେ। କିନ୍ତୁ ଦେଖ, ଗୋଟିଏ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଯଦି ଓଡ଼ିଶା କହିବ, ଓଡ଼ିଶା ସରକାରର ଅଧା ପଇସା ତାଙ୍କର, ଅଧା ସେମାନଙ୍କର ପୁରସ୍କାର, ସବୁ କ୍ଷମତା ସେମାନେ ନେଇଯାଉଛନ୍ତି। ସୁନ୍ଦରଗଡ଼ରେ ଯେଉଁ ଖେଳାଳିମାନେ ବର୍ତ୍ତମାନ ଭାରତବର୍ଷରେ ଅଛନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧତା ଲାଭ କରିଛନ୍ତି। ତେଣୁ ତା ଭିତରେ ଆମେ କେତେ ପଛରେ ଅଛନ୍ତି। ଆମର ସଂଖ୍ୟା ଅଧିକ ହେଲେ କ'ଣ ହେବ, କିନ୍ତୁ କଳା ଆଉ ଯେଉଁ ଆମର କ୍ରୀଡ଼ା ନିପୁଣତା କ୍ଷେତ୍ରରେ ଆମେ ମଧ୍ୟ ସେତିକି ଆଖି ଦୃଷ୍ଟିଆ କାମ ବର୍ତ୍ତମାନ ସୁଦ୍ଧା କରିନେ। ଦିନ ଥିଲା, ବିଦ୍ୟାଳୟରେ କ୍ରୀଡ଼ା ପାଇଁ କିଛି ନଥିଲା, କୌଣସି ଭିତ୍ତିଭୂମି ନଥିଲା, ଖେଳ ପଡ଼ିଆଟିଏ ନଥିଲା। ଏବେ ଅପର୍ଯ୍ୟାପ୍ତ ଆମର ଷ୍ଟାଡ଼ିୟମ୍ ଅଛି, ଖେଳ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଉପକରଣ ଅଛି, ତାକୁ ଆମେ ବ୍ୟବହାର କରିପାରୁନେ, କିନ୍ତୁ ଆମେ ତାକୁ ଅଲଗା ଦିଗରେ ସବୁ ପରିଚାଳନା କରୁଛେ। ତେଣୁ ଅପର୍ଯ୍ୟାପ୍ତ ସୁବିଧା ଥାଇକି ମଧ୍ୟ ଆମେ ଯଦି ପାଠ ସହିତ ଯଦି ଏଇ ଯେଉଁ କ୍ରୀଡ଼ାକୁ ଆମେ ଯଦି ପଛଘୁଞ୍ଚା ଦେବା, ତାହେଲେ ଆମେ କିଛି ଉପକାର ହେବନି। କ୍ରୀଡ଼ା ସହିତ ଆମର ଶାରୀରିକ ଗଠନ ଏବଂ ଶାରୀରିକ ବିକାଶର ମଧ୍ୟ, ଶାରୀରିକ, ମାନସିକ ଏବଂ ଅର୍ଥନୈତିକ, ସାମାଜିକ, ଏଇ ସବୁ ଜିନିଷ ଗୁଡ଼ିକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ତେଣୁ କ୍ରୀଡ଼ାକୁ ଛାଡ଼ିଦେଲେ ଆମ ଜୀବନ ପିଲେ ମୂଲ୍ୟହୀନ ହେଇଯିବ। ତେଣୁ ବିଦ୍ୟାଳୟ ସ୍ତରରେ ତୁମକୁ ଯେଉଁ ସେଡ୍ୟୁଲ୍ ଗୁଡ଼ିକ ଦିଆହେଇଛି, ତା ଭିତରେ ତୁମେ ସବୁ ଖେଳିବ ଏବଂ ତା ଭିତରେ ପାଠପଢ଼ା ମଧ୍ୟ କରିବ। ପାଠପଢ଼ା ସହିତ ପାଠ ପଢ଼ୁଛେ ବୋଲି ଖେଳୁଛେ, ଆଉ ଖେଳ ଅଛି ବୋଲି ଆମେ ଆମ ଶାରୀରିକ ଅଭିବୃଦ୍ଧି ଘଟୁଛି। ତେଣୁ ପାଠକୁ ଛାଡ଼ିବାନି କି ଖେଳକୁ ଛାଡ଼ିବାନି। ତା ମାନେ ନୁହଁ ଯେ ଆମେ ସବୁବେଳେ ଖାଲି 7 ପିରିୟଡ଼ ଯାଏ ଖେଳିବା। ଆମେ ତ କେତେ ଟ୍ରାକ୍ ଆଉଟ୍ ହେଇଯାଉଛେ, ଆସୁ ଆସୁ ଆମେ ଆରମ୍ଭ କରିଦେଉଛେ ଆମର ହିମାଚଳ।
ମୁଁ ବାସ୍ 2 ଲାଇନ୍, 2-3 ଲାଇନ୍ ଭିତରେ କହିବି। କ୍ରୀଡ଼ା ଦିବସ କାହିଁକି ପାଳନ କରାଯାଉଛି, କ'ଣ ପାଇଁ, ସବୁ ଜାଣିଲଣି, ହଁ ନା ନାଇଁ? କ୍ରୀଡ଼ା ଦିବସ ଆଜି କାହାର ଜନ୍ମଦିନ? ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥିକୁ ଆମେ କ'ଣ ମନେ ପକାଇବା ପାଇଁ, ସେଥିପାଇଁ ସରକାର କ'ଣ କରିଛନ୍ତି? ଏଇ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରି ଆସୁଛନ୍ତି। 2012 ମସିହାରୁ ଏଇ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇ ଆସୁଅଛି। ତାହେଲେ ପ୍ରଥମ ଉଦ୍ଦେଶ୍ୟ ଜାତୀୟ କ୍ରୀଡ଼ା ଦିବସ ପାଳନ କରିବାର ହେଉଛି, ପ୍ରଥମେ ହେଉଛି ମେଜର ଧ୍ୟାନଚାନ୍ଦଙ୍କୁ ଆମେ ମନେ ପକାଇବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ କ'ଣ କରିବା? ସେଇଟା ପାଳନ କରିବା। ସେକେଣ୍ଡ ଉଦ୍ଦେଶ୍ୟ ହେଉଛି ଆମେ କ'ଣ କରିବା? ସମସ୍ତ ନାଗରିକ ଭିତରେ କ୍ରୀଡ଼ାର ମହତ୍ଵ, ଖେଳିଲେ ଆମେ କ'ଣ କ'ଣ ପାଇପାରିବା, ସମସ୍ତ କ୍ରୀଡ଼ାର ମହତ୍ଵ ବୁଝେଇବା ପାଇଁ, ସମସ୍ତ ନାଗରିକ ପାଖରେ ଯେମିତି କ୍ରୀଡ଼ାର ମହତ୍ଵ, ଖେଳର ଇମ୍ପୋର୍ଟାନ୍ସ ସବୁ କ'ଣ, ଏଇଟା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ।
କୁମାର ମହାପାତ୍ର, ସହକାରୀ ଶିକ୍ଷକ, ରମ୍ଭା ଉଚ୍ଚ ବିଦ୍ୟାଳୟ। ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି କ୍ରୀଡ଼ା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ରୀଡ଼ାକୁ ସାରା ଭାରତବର୍ଷରେ କିଭଳି ଭାବରେ ପ୍ରତିନିଧିତ୍ୱ କରାଯାଇପାରିବ ଏବଂ ବିଶ୍ୱରେ କେମିତି ସାରା ଭାରତବର୍ଷରେ କ୍ରୀଡ଼ା କ୍ଷେତ୍ରରେ ସାରା ବିଶ୍ୱରେ ଭାରତ କିଭଳି ଭାବରେ ପ୍ରତିନିଧିତ୍ୱ।
କରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେଇଭଳି ଭାବରେ ଆମ ବିଦ୍ୟାଳୟ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିଯୋଗିତା କରାଯାଇଛି ଏବଂ କିଭଳି ଭାବରେ କ୍ରୀଡ଼ାକୁ ନେଇକି ପିଲାମାନଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି କରାଯାଇପାରିବ, ସେଥିପାଇଁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ଚେଷ୍ଟା କରାଯାଉଛି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଦିବସ ପାଳନ କରିବାର ଯେ କ୍ରୀଡ଼ାକୁ ନେଇକି ପିଲାମାନେ କିଭଳି ଭାବରେ ଆଗକୁ ଯାଇପାରିବେ ଏବଂ ଭାରତବର୍ଷର ନାଁ କେମିତି ଉଜ୍ଜଳ କରିପାରିବେ। ତେଣୁ ମେଜର ଧ୍ୟାନଚାନ୍ଦଙ୍କ ଦିବସକୁ ଯେହେତୁ ସରକାର ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରୁଛନ୍ତି, ଏହାର ମହତ୍ତ୍ୱକୁ ଆଖି ଆଗରେ ରଖି ଆମେ ମଧ୍ୟ ଆମ ବିଦ୍ୟାଳୟ ସ୍ତରରେ ଏହାକୁ ଧୁମଧାମରେ ପାଳନ କରୁଛୁ ଏବଂ ପିଲାମାନଙ୍କ କ୍ଷେତ୍ରରେ କ୍ରୀଡ଼ାକୁ ନେଇକି ଯେଉଁ ଉତ୍ସାହ ଆସିବା କଥା, ତାହା ମଧ୍ୟ ଆଜି ଆମେ ଦେଖିବାକୁ ପାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ପ୍ରୋଗ୍ରାମ କରି ନିଶ୍ଚିତ ରୂପେ ପିଲାମାନଙ୍କ କ୍ଷେତ୍ରରେ ଆହୁରି ଉତ୍ସାହ ସୃଷ୍ଟି କରିବୁ।
ହେଲା ନା? ହଁ, ଜୟ ଜଗନ୍ନାଥ। ମୁଁ ହେଉଛି ରମ୍ଭା ହାଇସ୍କୁଲର ପିଟି ଟିଚର ଅଜିତ କୁମାର ବେହେରା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ସ୍କୁଲରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଉପରେ ନେଇକରି କିଛି ପ୍ରୋଗ୍ରାମ୍ କରାଯାଇଥାଏ। ତ ଏଇ ପ୍ରୋଗ୍ରାମରେ ଆମେ ଦୁଇଟା କମ୍ପିଟିସନ୍ ରଖିଛୁ, ଯେଉଁଟାକି ଜିକେ କମ୍ପିଟିସନ୍ ଏବଂ ପେଣ୍ଟିଂ କମ୍ପିଟିସନ୍। ସେଇ ଜିକେ ଏବଂ ପେଣ୍ଟିଂ କମ୍ପିଟିସନ୍ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ବୋଲି ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ତା ମାଧ୍ୟମରେ ଆମ ପିଲାମାନେ ଏଇ ଯେଉଁ ମାର୍ଶାଲ ଧରିକିରି ପିଲାମାନେ ଶୋଭାଯାତ୍ରାରେ ବାହାରିଥିଲେ, ଯେଉଁଟାକି ଆମର ରମ୍ଭା ଗାର୍ଲସ ହାଇସ୍କୁଲଠୁ ଆରମ୍ଭ କରିକିରି ବିଜୁ ପଟ୍ଟନାୟକ ଆମର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ସେ ପର୍ଯ୍ୟନ୍ତ ସେମାନେ ରାଲି କରିକିରି ଆସିଥିଲେ। ଏବଂ ତତ୍ସଙ୍ଗେ ସଙ୍ଗେ ସେମାନେ ବହୁ ଆଡ଼ମ୍ବରରେ ଉତ୍ସାହର ସହିତ ଡ୍ରମ୍ ବଜେଇ ବଜେଇ ଆମ ଏଇ ବର୍ଷ ଯେଉଁ ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଉତ୍ସାହ ସହିତ ପାଳନ କରିଛନ୍ତି। ଜୟ ଜଗନ୍ନାଥ।